ଦ୍ୱିତୀୟ ଆଖି ଯେତେବେଳେ ଖୋଲିଛି ସେତେବେଳେ ହେଇଯିବ। ପ୍ରଥମ ଆଖି
ଠିକ ଅଛି, ତୃତୀୟ ଆଖି ଅଛି କି ନ ଅଛି ଆପଣ ଖାଲି କହିଲେ ଆଗେ ଆମେ ବିଶ୍ୱାସ କରିଦେବୁ। ମୁଁ କହିବି ପଞ୍ଚମ ଆଖି, ସେ କଣ ବିଶ୍ୱାସ କରିବେ?
ଏତିକିରେ ଯଦି ମାନିଯିବେନି, ତାପରେ ତୃତୀୟ ଆଖି ଖୋଲିବାକୁ ମୁଁ ବାଧ୍ୟ ହେବି। ଏତିକିରେ ଯଦି ମାନିବନି, ତାପରେ ତୃତୀୟ ଆଖି ଖୋଲିବା ପାଇଁ ଚାହୁଁଛ। ତୃତୀୟ ଆଖି ଯେତେବେଳେ ଖୋଲିବ, ଆଉ କେହି ବଞ୍ଚି ପାରିବେନି, ଶତ୍ରୁମାନଙ୍କର ସବୁ ବେକ କଟାଯିବ।
ଜିନ୍ସ ପିନ୍ଧା କାଳିସୀଙ୍କ ସତର୍କବାଣୀ, ଏତିକିରେ ଯଦି ମାନିବନି ମୋର ତୃତୀୟ ଆଖି ଖୋଲିଯିବ। ତୃତୀୟ ଆଖି ଖୋଲିଲେ ସମସ୍ତେ ମରିବେ, ଶତ୍ରୁମାନଙ୍କ ବେକ କଟିଯିବ। ଜିନ୍ସ ପିନ୍ଧା କାଳିସୀଙ୍କ ଉଦଣ୍ଡ ନୃତ୍ୟ, ଯୁବତୀଙ୍କ ଦେହରେ ଦେବାଦେବୀ ପଶି ନାଚ କରୁଛନ୍ତି।
ସେ ମହାଦେବ କଣ ଏମିତି ଖାଲି ନଷ୍ଟ କରିବା କଥା କହନ୍ତି?
ନଷ୍ଟ କରିବା କଥା ନୁହଁ, କାହିଁକି ନା ତା ବାପା ଯଦି ଯେତେବେଳେ ତାର ବାପାର ବେକ କଟାଯାଏ, ସେ ପିଲା କରିବ ସେ କାମ। ସେଥିପାଇଁ ମୁଁ କହୁଛି।
କୋଉ ପିଲା?
ତାର।
ତା ନିଜର?
ହଁ।
ଆଜିର ଏହି ସ୍ମାର୍ଟ ଯୁଗରେ ଏହା କ'ଣ ସତରେ ସମ୍ଭବ? ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଡେଙ୍ଗେଲିଗିଆ ଗାଁର। ଆପଣ କ'ଣ ଆଜି ବି ଏଭଳି ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି? ଆପଣ କରନ୍ତୁ ବା ନ କରନ୍ତୁ, କିନ୍ତୁ ଏ ଯୁବତୀଙ୍କର କିଛି ଭକ୍ତ ବି ଅଛନ୍ତି ଯେ ତାଙ୍କୁ ପୁରା ବିଶ୍ୱାସ କରନ୍ତି, ତାଙ୍କ ଆଦେଶକୁ ଅକ୍ଷର ଅକ୍ଷରେ ପାଳନ ବି କରନ୍ତି। ଆଉ ଏମିତି ବି ଅଛନ୍ତି ଯିଏ ଏସବୁକୁ ବିଶ୍ୱାସ କରନ୍ତିନି, କାରଣ ଯୁବତୀଙ୍କ କାର୍ଯ୍ୟକଳାପ ଏପରି ହେଉଥିଲା ଯାହାକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଭୟରେ କିଛି ଲୋକ ଘରୁ ବାହାରିବା ବନ୍ଦ କରିଦେଇଥିଲେ। ପରିସ୍ଥିତି ଏମିତି ଥିଲା ଯେ ଘଟଣାସ୍ଥଳରେ ବାଲିଗୁଡ଼ା ପୋଲିସ ଆସି ପହଞ୍ଚିଥିଲା। ଆଉ ପୋଲିସକୁ ଦେଖି ଏହି ଜିନ୍ସ ପିନ୍ଧା କାଳିସୀ ସେମାନଙ୍କୁ ମଧ୍ୟ ଧମକ ଦେଇଥିଲେ। ଯୁବତୀଙ୍କ ଧମକ ଶୁଣି ପୋଲିସ ଆରମ୍ଭ କରିଦେଇଥିଲା କଡ଼ା କାର୍ଯ୍ୟାନୁଷ୍ଠାନ। ଆଉ ତାପରେ ଆରମ୍ଭ ହୋଇଥିଲା ସତ କାହାଣୀ। ଜିନ୍ସ ପିନ୍ଧା କାଳିସୀ ଉଗାଳିଥିଲେ ସବୁ କଥା। ଆତ୍ମଘୋଷିତ ଭଗବାନ ବୋଲି କହୁଥିବା ଏହି କାଳିସୀ ମାନିଗଲେ ତାଙ୍କ ଦେହରେ ଲାଗିଥିବା କାଳିସୀ ସମ୍ପୂର୍ଣ୍ଣ ମିଥ୍ୟା। Bureau report, VOP.